ହେ ତୁ ଗଲା ତ ତୁ ପାଣି ପାଟି ଲଗେଇ ପିଇଦେଲୁ। ଛି ଛି, ମୁଁ ଭଲ ବଟଲଟାକୁ ମଇଳା କରିଦେଲା ପଚାରି।
ଆଜ୍ଞା, ମୁଁ ପିଇବି, ମତେ ଶୋଷ ଲାଗିଲାଣି।
ଏ ତାଟିଆରେ ପାଣି ଅଛି।
ନାଇଁ, ହେଇଥିଲେ।
ଆଙ୍ଗରେ ଆଙ୍ଗରେ।
ନାଇଁ, ମତେ ଦେ।
ଯଦି ଖାଇଲି ସବୁ ରୋଷେଇ କରିବି, 10ଟା ପରେ ହେଲାଣି ପୁରା ଆସିକି। ଖରା ହବ ନହେଲେ ଛାଡ଼େ। ଆଉ କୋଉଦିନ ନିଜ ହାତରେ କୋଉଦିନ ଖାଇବୁ?
ଦୋକାନ ମାଛ ଖାଇବାନି।
କାହିଁକି?
ଖାଇବନି।
ତୋତେ ହଷ୍ଟେଲ ଛାଡ଼ିଦେବି।
ନା।
କଣ ପାଇଁ?
ଏଇଟା ମୁଁ ଚକଲି।
ବାଡ଼େଇବି ଯେ ବେଶୀ ସାହସ ହେଇଯାଉଛି।
ଛୁଞ୍ଚି ପୁରେଇ ଦେବି, ତାପରେ ପାଣି ପୁରେଇ ଦେବି, ତାପରେ କଣ ହେଲା?
ମୁଣ୍ଡ।
ମୁଣ୍ଡ ନୁହଁ, ତାପରେ ପାଣି ପକେଇବି, ତାପରେ ଖରା କାଢିଦେବି, ହେଇଗଲା।
ଇଞ୍ଜିନିୟରିଂ କରିବୁ?
ପାଣି ଟିକେ।
ପିଇବ? ପିଉନୁ ପି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି, ତ ସେଇଟା ନିହାତି ମୋତେ ପ୍ରଥମେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଆମେ ବି ମଧ୍ୟ ମା ଝିଅ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥ ମଧ୍ୟ ରହି ଅଛୁ। ବଟ୍ କେତେବେଳେ ଟିକେ ଟିକେ କ'ଣ ମାନେ ସଡ଼ନଲି ଦେହ ଖରାପ ହେଇଯାଉଛି, ତ ସେମିତି କିଛି ଦେହ ପା ତ ଠିକ୍ ଠିକଣା ନଥାଏ, କେତେବେଳେ କାହା ସାଙ୍ଗରେ କ'ଣ ହେବ, ତ ସେମିତି ତ କିଛି କହିହେବନି, ଯେତେବେଳେ ଯାହା ହେବାର କଥା ହେବ, ତ don't worry. ତ ଏଇଠି ମୁଁ ମାନେ ଖରାଦିନ ଯେହେତୁ ହେଉଛି, ତ ମୁଁ ସକାଳୁ ସକାଳୁ ଗାଧେଇକି ଆସିକି ଯାହା ଯେମିତି କାମ ଥିଲା ତ ସବୁ ଶେଷ କରିଦେଇକି, ସେପଟେ ମୋର ମଧ୍ୟ ରୋଷେଇ ବି ବସେଇଛି। ତା ସାଙ୍ଗରେ ମୁଁ ଯାଇକି ଭିଡ଼ିଓ ଅପଲୋଡ଼ କଲି। ଭିଡ଼ିଓ ଅପଲୋଡ଼ କରିକି ସାଙ୍ଗେ ସାଙ୍ଗେ ଆସିକି ଟିକେ 10 ମିନିଟ୍ ରେଷ୍ଟ ନେଲି। ଖରାରୁ ଯେହେତୁ ଆସିଲି, ଝାଳ ବୋହୁଥିଲା, ତ ରେଷ୍ଟ ନେଇକି ମୁଁ ଏବେ ପଖାଳ, ମୁଣ୍ଡ ବୁଲେଇ ହେଇଗଲା, ମୁଁ କହିଲି ନାଇଁ, ଆଗ ଫାଷ୍ଟ ପଖାଳ ଖାଇଦେବି। ତ ପଖାଳ ନଥିଲେ ଥିଲା ଯେହେତୁ, ତ ମୁଁ କହିଲି ନାଇଁ, ଖାଇଦେବି, କାହିଁକି ଅଯଥା ରହିବ। ତ ଏମିତିରେ ଆମ ସକାଳେ ଆମ ଗାଁର ଫେମସ୍ ବରା, ଘୁଗୁନି, ପିଆଜି ଏସବୁ କିଣିଥିଲି। ତ ଆମ ଗାଁର ଫେମସ୍ ବରା ଘୁଗୁନି ବହୁତ ହି ଟେଷ୍ଟି। ଯେଉଁମାନେ ମୋ ଗାଁର ଲୋକ ତ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆଉ ଯେଉଁମାନେ ବି ମୋ ଗାଁର ଲୋକ ନୁହଁ, ତ ଯେବେ ମୋ ପାଖକୁ ଆସେ ତ ପ୍ଲିଜ୍ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏ ସୁନ୍ଦର ବରା, ଘୁଗୁନି, ପିଆଜି ବହୁତ ଟେଷ୍ଟି। ତାଙ୍କ ହାତ ଆକ୍ଚୁଆଲି ବହୁତ ଟେଷ୍ଟ, ମାନେ କେମିତି ବନାନ୍ତି ତ ବହୁତ ଟେଷ୍ଟି ଲାଗିଥାଏ। ତ ପଖାଳ ଭାତରେ ବିଶେଷ କରି ଖାଇଲେ ଆହୁରି ବେଶୀ ମଜାଦାର ଲାଗିଥାଏ। ତ ଏବେ ମୁଁ ମଧ୍ୟ ଦେଖନ୍ତୁ ଖାଇବାରେ ପୁରା ବ୍ୟସ୍ତ ଅଛି, କ୍ୟାମେରାକୁ ବି ଅନଉନି ଆକ୍ଚୁଆଲି। ମାନେ ଝିଅ ବି ମଧ୍ୟ ଅଲରେଡ଼ି ପଳେଇଛି, ମାନେ ଟ୍ୟୁସନ୍ ପଳେଇଛି। ତ ସିଏ ତାଙ୍କ ଦିଦିଙ୍କର ସକାଳୁ କ୍ଲାସ୍ ଯେହେତୁ ହେଉଛି, ତ ସେଥିପାଇଁ ସେ ଲେଟ୍ରେ ଟ୍ୟୁସନ୍ କରୁଛନ୍ତି, ସେ ଟ୍ୟୁସନ୍ ପଳେଇଛି। ତ ଏଠି ମୁଁ ଖାଉଛି, ନହେଲେ ସିଏ ନ ଆସିଲେ ମୋତେ ଟୋଟାଲି ଖୁଆଇଦେବନି। ତ ମୁଁ ଭାବିଲି ନାଇଁ, ମୁଁ ଫଟାଫଟ ଖାଇଦେବି। ଖାଇସାରିଲା ପରେ ତ ଆଉ ଯାହା ଯେମିତି କାମ ଅଛି ସେସବୁ ମୁଁ ଲାଗିବି ସେସବୁ କାମରେ। ତାପରେ ଏବେ ବି ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ରହୁଛି, ତ ସେଥିପାଇଁ ଭ୍ଲଗ୍ ମାନେ ସେମିତି ଯାଇ ତାଇ କିଛି ଗୋଟେ ବନେଇ ଦେଉଛି। ତ ଆପଣମାନେ ପ୍ଲିଜ୍ ମାଫ କରିବେ। ଆଉ ମୋର ଆଶା ଅଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ହିଁ ଦେଖୁଥିବେ, କାହିଁକି ନା ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯଦି ନଥାନ୍ତା ତ କେବେ ବି ମୁଁ ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ତ କିଛି ଜଣ ହୁଏତ ସମ୍ପୂର୍ଣ୍ଣ ଦେଖୁଥିବେ, ତ ଆଉ କିଛି ଜଣ ହୁଏତ ସ୍କିପ୍ କରିଦେଉଥିବେ। ତ ସେସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କ ଇଚ୍ଛା ଯାହା ହେଉଛି ସେଇଆ କରନ୍ତୁ। ଆପଣମାନଙ୍କର ଯଦି ଇଚ୍ଛା ହେଉଛି ଭିଡ଼ିଓକୁ ଦେଖନ୍ତୁ, ଯଦି ଇଚ୍ଛା ନ ହେଉଛି ଭିଡ଼ିଓକୁ ନ ଦେଖନ୍ତୁ, ତ ମୁଁ ଆପଣଙ୍କୁ ବାଧ୍ୟ କରିବିନି। ଯେଉଁମାନେ ମୋତେ ଭଲ ପାଉଛନ୍ତି ତ ପ୍ଲିଜ୍ ଏମିତି ସଦାବେଳେ ଭଲ ପାଇବା ମାନେ ମୋ ଉପରେ ରଖିଥାନ୍ତୁ, କେବେ ବି କ'ଣ ଊଣା କରିଦିଅନ୍ତୁନି, ବରଂ ଭଲ ପାଇବାଟା ଅଧିକ ବଢ଼େଇ ଦିଅନ୍ତୁ, କିନ୍ତୁ ଊଣା କରନ୍ତୁ ନାହିଁ। ତ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ, ଈଶ୍ୱରଙ୍କ ବରଦାନ ମୋ ପାଇଁ। ତ ଆପଣମାନଙ୍କୁ ଆଗରୁ ମଧ୍ୟ ଅଲରେଡ଼ି କହିଛି ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମୋ ପାଇଁ ସବୁକିଛି, ଆଉ ମୋ ଝିଅ, ତାକୁ ମାନେ ଏ ତିନିଟାକୁ ଛାଡ଼ିଦେଲେ ମୋ ଲାଇଫ୍ରେ ଆଉ କିଛି ବି ନାହିଁ କି ମୋ ଜୀବନରେ ଆଉ କିଛି ବି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ ଖାଇକି ଉଠିଲା ପରେ ତ ଇଏ ଟ୍ୟୁସନ୍ରୁ ଆସିଲା ହାରି ଦହିବରା ବିକା ଆସିଲା, କହିଲା ମୁଁ ଦହିବରା ଖାଇବି। ମୁଁ କହିଲି ହଉ ତାହେଲେ କିଣି।
ତ କହିଲା, ନାଇଁ, ମୁଁ ଭାତ, ଆଳୁ ସିଝା ଆଉ ଦହିବରା ମାନେ ମିଶିକି ମାନେ ଏକା ସାଙ୍ଗରେ ଖାଇବି। ମୁଁ କହିଲି, ତାହେଲେ ଖା। ଦେଖନ୍ତୁ ଜମା ସବୁ କେମିତି ଭାତ ଆଳୁ ସିଝା ଚକଟିକି ଥୁଆ ହେଇଛି। ତାର ଆକ୍ଚୁଆଲି ମୋ ଝିଅ ଟିକେ ଲେମ୍ବୁ ଭାରି ପ୍ରିୟ, ତ ଲେମ୍ବୁ ତାର ସବୁଦିନ ଟିକେ ଟିକେ ଦରକାର ଲେମ୍ବୁ। ଆଉ ଏପଟେ ଦହିବରା ଦେଖନ୍ତୁ ଥୁଆ ହେଇଛି। କହୁଛି ମୁଁ ଖାଇବିନି। ମୁଁ କହିଲି, ତାହେଲେ ମୁଁ କ'ଣ ପାଇଁ କିଣିଲି? କହୁଛି ତୁ ଖାଇଦେଉନୁ। କି ପିଲା ମୋର, ଆଶ୍ଚର୍ଯ୍ୟ ପିଲା ମୋର ଗୋଟେ। ତ ଏଇଠି ଆପଣମାନେ ଭାବୁଥିବେ ହଠାତ୍ ମୋର କ'ଣ ହେଲା। ଆକ୍ଚୁଆଲି ମାନେ ଦ୍ୱିପହର ସାରା ସେମିତି କିଛି ହେଲାନି, ତ ହଠାତ୍ ବସିଥିଲି, ମୋ ମୁଣ୍ଡଟା କାହିଁ ମୋତେ ବୁଲେଇ ଦେଲା ନା ଲାଗିଲା, ମାନେ ପ୍ରବଳ ବିନ୍ଧା ଲାଗିଲା, ସତେ ଯେମିତି ପଥର ଫଥର କଚାଡ଼ି ଦେବାକୁ ଇଚ୍ଛା ହେଲା। ତ ସେଥିପାଇଁ ମାମା ବାପାଙ୍କ ପାଖକୁ ଯାଇକି ତ ବାପାଙ୍କୁ କହିଲେ, ବାପା, ମୋ ମୁଣ୍ଡ ଟିକେ ତେଲ ଘଷିଦିଅ। ତ ସିଏ କହିଲେ ହଁ। ତାପରେ ଯେତେବେଳେ ଯାହା ଆମର ହୁଏ, ତ ସିଏ ହିଁ ସବୁ ମୁଣ୍ଡ ଏକା ତେଲ ମାଲିସ କରିଦିଅନ୍ତି। ଏମିତିରେ ଆମକୁ ଡକ୍ଟରଙ୍କ ପାଖକୁ ମଧ୍ୟ ସେ ବାପା ହିଁ ଆମର, ତାଙ୍କର ହିଁ ଆମକୁ ସାହାଯ୍ୟ କରନ୍ତି, ନେଇକି ଯାଆନ୍ତି। ତ ବାପା ଏବେ ମୋ ମୁଣ୍ଡରେ ତେଲ ମାଲିସ କରୁଛନ୍ତି। ଦେଖନ୍ତୁ କେମିତି ପୁରା ମାନେ ଅପା ଆକ୍ଚୁଆଲି ଆପଣମାନେ ଭାବୁଥିବେ ତ ସେ ଯାଆ ହେବେ, ଜଣେ ବଡ଼ ଯାଆ ହେବେ। ତ ଯାଆ ତ କହିଲେ ଭୁଲ ହେବ, ତ ମା ସାଙ୍ଗରେ ହିଁ ତୁଳନା କରିଦେବାଟା ହିଁ ବେଟର୍ ହେବ। ତ ମୋ ବୋଉ ପରିକା ସିଏ ଆମର କେୟାର ନିଅନ୍ତି ଆଉ ବହୁତ ଭଲ ପାଆନ୍ତି, ବିଶେଷ କରି ମୋ ଝିଅକୁ। ମୋ ଝିଅ ତ ତାଙ୍କୁ ବୋଉ ବୋଲି ଡାକେ। ତାଙ୍କରି ଘରେ ହିଁ ମୋ ଝିଅ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବଢ଼ି ଆସିଛି। ତ ଆଖିରେ ଦେଖନ୍ତୁ ମୋର କେତେ ଲୁହ। ମୁଣ୍ଡ କ'ଣ ହେଲା ମାତ୍ରେ ମୋତେ ମାନେ କିଛି ଭଲ ଲାଗୁନି, ଖାଲି ଚାରିପଟ ଅନ୍ଧାର ଦେଖାଯାଉଛି। ଇଚ୍ଛା ହେଉଛି ମାନେ ମୁଣ୍ଡଟାକୁ କ'ଣ ମାନେ ଇଚ୍ଛା ହେଉଛି ଚୁଟି ଫୁଟି ସବୁ ଉପୁଡ଼େଇ ଦେଇକି ମୁଣ୍ଡଟାକୁ କୁଆଡ଼େ ଫୋପାଡ଼ି ଦିଅନ୍ତି କାଟିକି। ଏମିତି ବିରକ୍ତ ଲାଗୁଛି ମୋତେ ଚୁଟି ଯେତେବେଳେ ମୁଣ୍ଡ ବିନ୍ଧା ହେଉଛି। ତ କ'ଣ କରିବି, ରୋଗ ଯେହେତୁ ଅଛି, ଆଉ କ'ଣ କରିବି? ତାପରେ ଚେଷ୍ଟା କରୁଛି କିଛି ଭାବିବିନି ବୋଲି। ତ ଏଇ ଖରାକୁ ଯଦି କ'ଣ ଟିକେ ମାଇଣ୍ଡ ଟିକେ ଆସୁଛି ହେରି, ତ ସେଥିପାଇଁ ଦେହ ଖରାପ ହେଇଯାଉଛି। ତ ଆପଣମାନେ ଭାବୁଥିବେ ଏମିତି କ'ଣ ଅନ୍ଧାର ହେଇଛି। ଆକ୍ଚୁଆଲି ପାୱାର କଟ୍ ହେଇଯାଇଥିଲା, ତ ସେଥିପାଇଁ କେବଳ ମୋବାଇଲର ଫୁଲ୍ ବ୍ରାଇଟନେସ୍ ଦେଇଯାଇଥିଲି, ତ ସେତିକିରେ ଯେତିକି ଲାଇଟ୍ ଦେଖାଗଲା। ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ତ ପ୍ଲିଜ୍ କେହି କହିବେନି ଯେ ଲାଇଟ୍ କାହିଁ ନାହିଁ ବୋଲି, ତ ଆଡ଼ଜଷ୍ଟ କରିନେବେ। ତ ସବୁ ଜିନିଷରେ ଆଡ଼ଜଷ୍ଟମେଣ୍ଟ ଏଇଟା ହିଁ ବହୁତ ହି ବଡ଼ କଥା। ତ ସେପଟେ ମୁଁ ମଧ୍ୟ କଥା ହେଉଛି, ଏପଟେ ବାପା ମୋର ତେଲ ମାଲିସ କରୁଛନ୍ତି। ତ ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଯେମିତିକି ଦେଖୁଥିଲେ ଏବେ ଜଷ୍ଟ କି ମାନେ ଦେହ ଟିକେ ମୋର ଭଲ ନାହିଁ। ମୁଣ୍ଡର ଅବସ୍ଥା ଆପଣ ଦେଖନ୍ତୁ, ତେଲ ଲଗେଇକି ଚୁଟି ସବୁ ଟେକି ଦେଇଛି ନା, ସେଥିପାଇଁ ଏମିତି ହେଇଯାଇଛି। ତ ଦିନ ଯାକ ସେମିତି କିଛି ମୁଣ୍ଡ କିଛି ହେଉନି, ସନ୍ଧ୍ୟା ହେଲା ମାତ୍ରେ ମୁଣ୍ଡ ମାନେ ଏମିତି ଜୋରେ ହେଉଛି, ଇଚ୍ଛା ହେଉଛି ପଥର ଫଥର ଆଣି ମୁଣ୍ଡରେ କଚାଡ଼ି ଦେବା ପାଇଁ। ପୁରା ଅସହ୍ୟ, ମାନେ ଯେମିତି ସହି ହେବନି, ମାନେ ଏମିତି ଜୋରେ କଷ୍ଟ ହେଉଛି, ମୁଣ୍ଡ ବୁଲେଇ ହେଇକି ପୁରା ମାନେ ବିନ୍ଧା ହେଇକି, ମାନେ କହିବା କଥା ନାହିଁ। ତ ଦିନ ବେଳା ବି ସେମିତି ଟିକେ ଅଳ୍ପ ଟିକେ ଟିକେ ହେଉଥିଲା, ବଟ୍ ସନ୍ଧ୍ୟା ହେଲେ ଅଧିକ ଜୋରେ ହେଉଛି। ତ ତେଲ ଅପା ଆମର ଘଷିଦେଲେ, ମୁଣ୍ଡ ଟିକେ ବାଡ଼େଇ ଦେଲେ। ତାପରେ ମୁଁ ଆସିକି ଟିକେ ଶୋଇଥିଲି, ମୋତେ ଟିକେ ଭଲ ଲାଗିଲା। ତ ଆଜି ତ ସେମିତି କିଛି ଭିଡ଼ିଓ ବନେଇ ନଥିଲି, ଭିଡ଼ିଓ ବନେଇ ପାରୁନି, ଟିକେ ବ୍ୟସ୍ତ ରହିଯାଉଛି କାମରେ। ଆପଣମାନେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ସବୁ ଦେଖନ୍ତୁ, କିଛି ଟେଡ଼ି ଫେଡ଼ି ମୋର ନାହିଁ। ଆକ୍ଚୁଆଲି ଏଇ ବସ୍ତା ଦେଖିପାରୁଥିବେ କ'ଣ ଅଛି। ଆକ୍ଚୁଆଲି ଆପଣମାନେ ଜାଣିବେ ଆଗକୁ, ଆଉ ଦିନେ ଦୁଇ ଦିନ ପରେ ଜାଣିବେ କ'ଣ ପାଇଁ ଏସବୁ ଚାଲିଛି ଏମିତି କଢ଼ାକଢ଼ି ସଜଡ଼ା ସଜଡ଼ି। କାଲି ଏଇ ବସ୍ତାରେ ଖାଲି ନୁହଁ, ମୋ ଲୁଗା ମାନେ ମୋର ଏକୁଟିଆ ଲୁଗା ଥୋଇଛି। ବସ୍ତା ଯାକ ସଫା ହେଇଯାଇଛି, ସଫା କରି ସବୁ ଥୋଇଛି ଶୁଖେଇକି। ସେପଟ ସାଇଡ଼୍ରେ ଆଲଣାରେ ଗୋଟେ ହେଲେ ବି ଲୁଗା କିଛି ନାହିଁ, ଆଡ଼େଇ ଦେଇଛି। ତ ଝିଅ ଦେଖନ୍ତୁ, ସେ ତଳେ ଶୋଇପଡ଼ିଲାଣି। ତ ମୁଁ କିଛି ବି ଆଉ ଖାଇବିନି, ଇଚ୍ଛା ନାହିଁ ଖାଇବାକୁ। ସନ୍ଧ୍ୟାବେଳକୁ ଟିକେ ଛତୁଆ ଖାଇ ଦେଇଥିଲି ଯେହେତୁ, ମୋତେ ଇଚ୍ଛା ହେଉନି କିଛି ଖାଇବାକୁ, ଭୋକ ନାହିଁ କିଛି ଖାଇବାକୁ। ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣଙ୍କୁ ଯଦି ଆମର ଏ ଛୋଟ ଭିଡ଼ିଓଟି ଭଲ ଲାଗୁଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଗ ଅପେକ୍ଷା ଯେଉଁ ଭ୍ୟୁଜ୍ କମିଯାଇଛି, ମନ ଟିକେ ଦୁଃଖ ଲାଗୁଛି। ତଥାପି କିଛି କଥା ନାହିଁ। ଭଗବାନ ଯେତେବେଳେ ଯେଉଁ କୁହନ୍ତିନି, ଯେତିକି ମିଳୁଛି ସେତିକିରେ ହିଁ ଖୁସି ଆଉ ଶାନ୍ତି ହେବା କଥା। ଅତି ଲୋଭରୁ ହିଁ ମୃତ୍ୟୁ। ତ ଯେତିକି ଭ୍ୟୁଜ୍ ଯିବା କଥା ଯାଉ, ତ ଟେନସନ୍ ନେବାର ନାହିଁ। ଟେନସନ୍ ନେନେଗା ନାହିଁ, ଟେନସନ୍ ଦେନେଗା। ତ ଏଇଟା ଆକ୍ଚୁଆଲି ମୁଁ ମୋ ହଜବେଣ୍ଡଙ୍କ ପାଖରୁ ହିଁ ସବୁବେଳେ ଶିଖିଛି। ତ ସିଏ ମୋତେ ସବୁବେଳେ କୁହନ୍ତି, ଟେନସନ୍ ନେନେଗା ନେଇ, ଟେନସନ୍ ଦେନେଗା। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। Love you all, good night.